ଭଡ଼ା ଘରେ ରହୁଛନ୍ତି ସୋନାଲି ପଣ୍ଡା। ହଁ, ଦିନେ ତୁଳସୀ ଗଣନାଟ୍ୟର ନିଜକୁ ନିଜେ ମାଲିକାଣୀ ବୋଲି କହୁଥିବା ଆଜି ଏହି ଯାତ୍ରା ଅଭିନେତ୍ରୀ ଏବେ ରାସ୍ତା କଡ଼ର ଭଡ଼ା ଘରେ ରହୁଛନ୍ତି। ନା ପାଖରେ ଆଉ ସେ ଥାଟ ଅଛି, ନା ମୁହଁରେ ଆଉ ସେଇ ଚମକ ଅଛି। ହଁ, ପୁରା ଚିନ୍ତାରେ ଭାଙ୍ଗି ପଡ଼ିଲେଣି ସୋନାଲି। କୁଆଡ଼େ ଯିବେ, କ'ଣ କରିବେ, କିଛି ଭାବି ପାରୁନାହାନ୍ତି ସୋନାଲି ପଣ୍ଡା। କାରଣ ସ୍ୱାମୀ ଶ୍ରୀକ୍ଷେତ୍ର ଏବେ ଦ୍ୱିତୀୟ ବିବାହ କରିଦେଲେଣି। ଆଉ ନାଣ୍ଡୁ ବାବୁଙ୍କ ଉପରେ ସୋନାଲିଙ୍କର ମଧ୍ୟ ଭରସା ନାହିଁ। କାରଣ ସୋନାଲି ଜାଣିସାରିଲେଣି ଯେ ନାଣ୍ଡୁ ବାବୁ ତାଙ୍କୁ ଛାଡ଼ିଦେଲେଣି। ହଁ, କାରଣ ନାଣ୍ଡୁ ବାବୁ ଏବେ ନୂଆ ଝିଅଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି। ନୂଆ ଝିଅକୁ ଦେଖିକି ଏବେ ଖୁସି ହେଉଛନ୍ତି। ଆଉ ସୋନାଲିଙ୍କୁ କହୁଛନ୍ତି ଯେ ମୋତେ ଆଉ ତୁ ଭଲ ଲାଗୁନୁ, ତୋ ବୟସ ହେଇଗଲାଣି, ତୋର ଭଲ ଅଭିନୟ ବି ହୋଇପାରୁନି, ଆଉ ତୋତେ ନେଇକି ଏବେ ଯାତ୍ରା କରିଲେ ଲୋକେ ଆଉ ପଇସା ବି ମୋତେ ଦେବେନି, ମୁଁ ପୁରା ବଦନାମ ହେଇଯିବି, ପୁରା ବୁଡ଼ିଯିବି। ଏବେ ତୋ ଜାଗାରେ ନୂଆ ଝିଅ ଆସିବେ, ସେମାନେ ମୁଖ୍ୟ ନାୟିକା ହେବେ। ଆଉ ନାଣ୍ଡୁ ବାବୁଙ୍କ ମୁହଁରୁ ଏକଥା ଶୁଣି ରାଗି ଯାଇଛନ୍ତି ସୋନାଲି ପଣ୍ଡା। ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି। ଆଉ ମନେ ମନେ କହୁଛନ୍ତି, ମୁଁ କି ଭୁଲ କରିଦେଲି, ମୁଁ କି ଭୁଲ କରିଦେଲି, କି କଷ୍ଟ ପାଇଲି। ହଁ, ସୋନାଲି ପଣ୍ଡା କିଛି ଏମିତି କଥା କହିଛନ୍ତି। ଏବେ ନିଜ ପାଖରେ ନିଜକୁ ଆଉ ସେ କ୍ଷମା ବି କରିପାରୁନାହାନ୍ତି। ଆଉ କହୁଛନ୍ତି ଯେ ମୋ ସ୍ୱାମୀକୁ ମୁଁ ବୁଝିପାରିଲିନି। ଯଦି ମୁଁ ଆଜି ଆଉ ଠିକ୍ ସମୟରେ ମୋ ସ୍ୱାମୀ ପାଖକୁ ଫେରି ଯାଇଥାନ୍ତି, ତାହେଲେ ବୋଧ ହୁଏ ଆଜି ମୋ ସ୍ୱାମୀ ଆଉ ମୁଁ, ମୋ ପୁଅ ଏକାଠି ରହିଥାନ୍ତୁ। କିନ୍ତୁ ନାଣ୍ଡୁ ବାବୁଙ୍କ ଉପରେ ଭରସା କରି ଆଜି ଖୁବ୍ କଷ୍ଟ ପାଇଲି। ନାଣ୍ଡୁ ବାବୁ ମୋତେ ଖୁବ୍ କଷ୍ଟ ଦେଲେ। ନାଣ୍ଡୁ ବାବୁଙ୍କ ଉପରେ ଭରସା କରି 12 ବର୍ଷ ଧରି ମୋ ସ୍ୱାମୀ, ମୋ ପୁଅ ସମସ୍ତଙ୍କୁ ଛାଡ଼ି ଆସିଲି। କିନ୍ତୁ ନାଣ୍ଡୁ ବାବୁ ଆଜି ମୋ ଭରସାରେ, ବିଶ୍ୱାସରେ ବିଷ ମିଶାଇ ଦେଲେ। ନାଣ୍ଡୁ ବାବୁ କହିଲେ, ତୁ କେଉଁ କାମକୁ ନୁହଁ, ତୁ ଏବେ ଏଇଠୁ ବିଦା ହେଇଯିବୁ। ହଁ, ଏବେ ସୋନାଲି ପଣ୍ଡା ତୁଳସୀ ଗଣନାଟ୍ୟରୁ ଛାଡ଼ି ଆସି ବାହାରେ ଗୋଟେ ଜାଗାରେ ଘର ଭଡ଼ା ନେଇକି ରହୁଛନ୍ତି। ଆଉ ତାଙ୍କୁ ଦେଖିଲେ ସତରେ ଦୁଃଖ ଲାଗୁଛି ଯେ କେଉଁଠି ଥିଲେ ଆଉ କେଉଁ ପରିସ୍ଥିତିରେ ପହଞ୍ଚିଲେଣି। ଦର୍ଶକ ବନ୍ଧୁ, ଏଇ କୁହାଯାଏନି, ଯଦି ସମୟ ଥିବା ସମୟରେ ବୁଦ୍ଧି ନ ଖଟେଇକି କାମ ନ କରିବ, ତାହେଲେ ସମୟ ଗଡ଼ିଯିବ, ତମେ କିନ୍ତୁ ଥିବ, ଆଉ ସେତେବେଳେ ମୁଣ୍ଡ ପିଟି କାନ୍ଦିବା ଛଡ଼ା ଆଉ କିଛି ନଥିବ। ବାସ୍, ଏଇ ପରିସ୍ଥିତି ଏବେ ସୋନାଲି ପଣ୍ଡାଙ୍କର। ସେତେବେଳେ ବୟସ, ଯୌବନ, ରୂପ ସବୁ ଦେଖେଇ ଥେଇ ଥେଇ ହେଇ ନାଚୁଥିଲେ ଆଉ ଭାବୁଥିଲେ ଏଇ ବୟସ, ରୂପ ଆଉ ସମୟ ସବୁବେଳେ ହାତରେ ଥିବ। କିନ୍ତୁ ସେ କେବେ ଭାବିନଥିଲେ ଯେ ଏହା ଦିନେ ପୁରା ଖସିଯିବ। ଆଉ ଏହା ଯେବେ ଖସିଯିବ, ତାପରେ ଆଉ କେହି ବି ତମ ମୁହଁ ଦେଖିବେନି, କେହି ବି ତମକୁ ପଚାରିବେନି। ବାସ୍, ଏଇ କଥା ଶୁଣିକି, ଏଇ କଥା ଦେଖିକି ଏବେ ଆଉ ଏ କଥା ସବୁ ଭାବିକି ଏବେ ସୋନାଲି ପଣ୍ଡା ମୁଣ୍ଡ ପିଟି କାନ୍ଦୁଛନ୍ତି। Bureau report, Biraja news.